ମାନସ ବାବୁଙ୍କ ଭଳି କିଛି ଲୋକ ପଚାରିଲେ, ଆପଣ ସବୁ ଛୁଟି ଦିନରେ ମିଶନ ଶକ୍ତି କାହିଁକି? ମୁଁ କହିଲି, ମା ମାନଙ୍କର ଛୁଟି ନଥାଏ, ହାଣ୍ଡିଶାଳରୁ ତ କେବେ ଛୁଟି ନଥାଏ କି କେବେ କେବେ ତ ଚିନ୍ତା କରନି କି ମା ଗୋଟେ ଦିନ ଛୁଟି ନେଉ ବୋଲି। ତେଣୁ ଯେଟା ଏଇଟା ମା ଛୁଆ ବିଭାଗ, ତେଣୁ ଏଥିରେ ଛୁଟି କ'ଣ?
ଛୁଟି ନେବେନି।
ଯୋଉ ସମୟରେ ଦରକାର ସେ ସମୟରେ କାମ କରିବ।
ଓକେ ମ୍ୟାଡ଼ାମ, ଯଦି 70 ଲକ୍ଷ ମହିଳା ଆଜି କନକ ନ୍ୟୁଜ୍ ଦେଖୁଥିବେ ଆଉ ଉପମୁଖ୍ୟମନ୍ତ୍ରୀ ଏବଂ ମିଶନ ଶକ୍ତିର ମନ୍ତ୍ରୀଙ୍କ ଠାରୁ ଶୁଣୁଥିବେ, ଆଗ ସରକାର ଅପେକ୍ଷା ଏ ସରକାରରେ ସେମାନଙ୍କର କ'ଣ କ'ଣ ଉନ୍ନତି ବା ବିକାଶ ହବା କେମିତି ଦୌଡ଼ିବ, ଆପଣ ଟିକେ ସଂକ୍ଷିପ୍ତରେ କହିଦେବେ କି ସେମାନଙ୍କୁ?
ଦେଖନ୍ତୁ, ମୁଁ ମହିଳାଙ୍କୁ ଆଜି ବି କହୁଛି, ଆଉ ଯେବେଠୁ ମିଶନ ଶକ୍ତିର ପ୍ରଥମ କାମରେ ମୁଁ ସାମିଲ ଥିଲି, ଯେବେ ସମାଜ କଲ୍ୟାଣ ବୋର୍ଡର ଚେୟାରମ୍ୟାନ ଥିଲି, ଆଜି ବି କହୁଛି କି ପ୍ରଗତି ଆଳରେ ଲୁଟିବା ଚାଲିବନି। ଆମେ ବିକାଶ ପାଇଁକି ମିଶନ ଶକ୍ତିଙ୍କ ହାତରେ ଯେଉଁ ସୁବିଧା ସୁଯୋଗ ପହଞ୍ଚଉଛୁ, ତାକୁ ରାଜନୈତିକକରଣ କରିବା ବିଲକୁଲ ମାନେ ଏକ ଶୂନ୍ୟ ଟଲରାନ୍ସ ବୋଲି କୁହାଯିବ। କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅନେକ ଥର ଲାଭବାନ ହେବ ଆଉ ଅନେକ ଗୋଷ୍ଠୀ ବାଦ ପଡ଼ିବା, ଆକୁ ବି ମିଶନ ଶକ୍ତି ବିଭାଗ ସହିବନି। ଆଗକୁ ବିକାଶ ଦେଖିଲା ଭଳି ହେବ, ଯେମିତି PG WPC ଯେଉଁ ଗ୍ରୁପ୍ ସବୁ ଅଛନ୍ତି, ଯେଉଁମାନେ କରୁଛନ୍ତି ବିଭିନ୍ନ, ଯେମିତି ଆମେ 7 ଲକ୍ଷ ଦିଦି ଦେଖିଲଣୁ, ଲକ୍ଷପତି ଦିଦି ହେଇଗଲେଣି, ଆହୁରି 17 ଲକ୍ଷ ଦିଦିଙ୍କୁ ତିଆରି କରାଯିବ। ସେଥିରେ ଯାହା ସୁବିଧା ସୁଯୋଗ ମିଳିବ, ତାକୁ 100% ୟୁଟିଲାଇଜେସନ୍ କରିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ, ମିଶନ ଶକ୍ତିର କଥା ଆମେ ଯେତେବେଳେ କହୁଛୁ, ଆପଣ କିଛି ଦିନ ପୂର୍ବରୁ ରିଭ୍ୟୁ କରିଥିଲେ ଆଉ ରିଭ୍ୟୁ କରିଥିଲେ ଛୁଟି ଦିନରେ। ଆପଣଙ୍କୁ ପଚରା ହେଲା, ଆପଣ ଛୁଟି ନେଉନାହାନ୍ତି? ଆପଣ କହିଲେ ଆମେ ଛୁଟି ନେଉନାହୁଁ। ଆପଣ କହିଲେ ଯେ ଯେଉଁମାନେ ବାବୁମାନେ ଆସିଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ବାବୁମାନଙ୍କ ସହିତ ବସି, IAS officers ମାନଙ୍କ ସହିତ ବସି ଆପଣଙ୍କୁ କେମିତି ଲାଗୁଛି ମ୍ୟାଡ଼ାମ? କାରଣ ଯେଉଁ କଥା ଆପଣମାନେ ବାରମ୍ବାର କହି ଆସୁଥିଲେ ଯେ ବାବୁରାଜ ଚାଲିଛି, ବାବୁରାଜ ଚାଲିଛି, ସେମାନେ ଏବେ ମନ୍ତ୍ରୀଙ୍କୁ ଦେଖିଲେ, ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ କେମିତି ରିଆକ୍ଟ କରୁଛନ୍ତି ଓ ଆପଣମାନଙ୍କ ରିଆକ୍ସନ କେମିତି?
ଆମେ ପ୍ରଥମରୁ କହିଛୁ, ଆମ ପାର୍ଟି କନସେପ୍ଟ ହେଉଛି ଆମେ ଅପା ଭାଇର ସରକାର ବୋଲି ମୁଁ ମୂଳରୁ କହିଛି। ଏଥିରେ ଆମେମାନେ ବି ବେଳେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବି ଅପା ଭାଇ ଡକାଡକି ହେଇଯାଉଛୁ। ମୋତେ ଲାଗୁଛି ତାର ତ ସଙ୍ଗ ଦୋଷ ଯେଉଁ ରହେ, ଆମ ଇମ୍ପାକ୍ଟ ତ ପଡ଼ିବ ନା। ତ ମୋତେ ଲାଗୁଛି ଆମେ ସମସ୍ତେ ଅଫିସର ମାନେ ବି ବହୁତ କୋଅପରେଟିଭ ତ ଏବେ ଅଛନ୍ତି। କାମ ପ୍ରଡକ୍ସନକୁ ଆସିଲେ ସରକାର ଦେଖାଯିବ, କିନ୍ତୁ ସବୁ କାମ ତ ସେଇମାନେ ହିଁ କରୁଛନ୍ତି, ଆମେ ଖାଲି ସମୟ ଦେଉଛୁ। ମୁଁ ତ ଦୁଇଟା ଛୁଟି, ଗୋଟେ ଇଦର ଛୁଟି ଥିଲା ଆଉ ଗତ ରିଭ୍ୟୁରେ ଯେଉଁ ଗଛ ଲଗେଇବାକୁ ଯାଇଥିଲି ସେଦିନ ରବିବାର ଥିଲା। ତେଣୁ ମୋତେ ବି ପୁଣି ଆପଣଙ୍କ ଭଳି, ମାନସ ବାବୁଙ୍କ ଭଳି କିଛି ଲୋକ ପଚାରିଲେ, ଆପଣ ସବୁ ଛୁଟି ଦିନରେ ମିଶନ ଶକ୍ତି କାହିଁକି? ମୁଁ କହିଲି, ମା ମାନଙ୍କର ଛୁଟି ନଥାଏ, ହାଣ୍ଡିଶାଳରୁ ତ କେବେ ଛୁଟି ନଥାଏ କି କେବେ କେବେ ତ ଚିନ୍ତା କରନି କି ମା ଗୋଟେ ଦିନ ଛୁଟି ନେଉ ବୋଲି। ତେଣୁ ଯେଟା ଏଇଟା ମା ଛୁଆ ବିଭାଗ, ତେଣୁ ଏଥିରେ ଛୁଟି କ'ଣ?
ଛୁଟି ନେବେନି।
ଯୋଉ ସମୟରେ ଦରକାର ସେ ସମୟରେ କାମ କରିବ।
ଓକେ ମ୍ୟାଡ଼ାମ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ପାଖରେ ରହିଛି, ମହିଳା ଆଉ ଶିଶୁ ବିକାଶ। ଆପଣ ଗୋଟିଏ ଗଣମାଧ୍ୟମରେ ଏ ପ୍ରତିକ୍ରିୟା ବି ଦେଇସାରିଛନ୍ତି ଯେ ଯଦି ଜିତିଥାନ୍ତୁ, ସରକାର ଆସିଥାନ୍ତା, ମୁଁ ଜାଣିଥିଲି ଯେ ମହିଳା ଆଉ ଶିଶୁ ବିକାଶ ମୋ ପାଖକୁ ଆସିଥାନ୍ତା। କାହିଁକି ଏମିତି ଭାବିଥିଲେ ମ୍ୟାଡ଼ାମ? ଏତେ ମହିଳା ଥିଲେ, ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତା?
ଦେଖନ୍ତୁ, ମୁଁ ଆଜି ମୋ ଦଳ ମୋତେ ଜାଣିଛି, I am committed to women cause. ମୁଁ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଭାବେ ଦିଲ ସେ କାମ କରୁଥିଲି। ମହିଳାଙ୍କ ଉପରେ ଅତ୍ୟାଚାର ହେଲେ ଆଜି ବି ଉପମୁଖ୍ୟମନ୍ତ୍ରୀ ଭାବେ ମୋ ପାଖେ କିଏ ଆସି ଯଦି ଟିକେ କାନ୍ଦି ଦେଉଛି, ମୋତେ ଲାଗୁଛି କି ଅତି କଷ୍ଟ ନ ହେଇଥିଲେ ମହିଳାଟା ତ ଏତେ ଓପନଲି ଏତେ ଲୋକଙ୍କ ଆଗେ କାନ୍ଦି ପାରନ୍ତାନି। ସେମିତି ମହିଳା ସେନ୍ସିଟିଭ ବା ମହିଳାରେ କାମ କରିବାର ରୁଚି ମୋର ଅଛି, ଏଇଟା ମୋ ନେତୃତ୍ୱ ମାନେ ଜାଣିଛନ୍ତି। ତେଣୁ ମୁଁ ଜାଣେ ଇଏ ବିଜେପି, ଏଥିରେ ରୁଚିରେ କାମ ଦିଆଯାଏ, ଯେଉଁଥିରେ ଆପଣ ପରଫର୍ମାନ୍ସ ଦେଇପାରିବେ।
କିନ୍ତୁ ଆପଣମାନଙ୍କର ସାଥୀ ଯୋଉ ଦି ଜଣ ଦଳ ଛାଡ଼ିକି ପଳେଇଲେ, ବାରମ୍ବାର କହିଲେ ଯେ ଭାରତୀୟ ଜନତା ପାର୍ଟିରେ ଯିଏ କାମ କରେ ତାଙ୍କୁ ବେଶୀ କିଛି ମିଳେନି। ଲେଖାଶ୍ରୀ ମ୍ୟାଡ଼ାମ ଆଉ ସୋନାଲି ମ୍ୟାଡ଼ାମଙ୍କର କଥା ମୁଁ କହୁଛି।
ଉତ୍ତର ଆପଣ ଦେଖିବେ, ତାର ଉତ୍ତର ହେଉଛି ପ୍ରଭାତୀ ଅପା କାମ କରୁଥିଲେ ଆଉ ଆଜି ପ୍ରଥମ ଥର ବିଧାୟକରେ ଦଳରେ ମାନେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବେ ଅଛନ୍ତି। ସୁରମା ପାଢ଼ୀ କାମ କରୁଥିଲେ, ଆଜି ମାନ୍ୟବର ସ୍ପିକର ହିସାବରେ ବାଚସ୍ପତି ହେଇ ଅଛନ୍ତି। ଆଠୁ ବଡ଼ ଉଦାହରଣ କ'ଣ ହେଇପାରେ? ଏତେ ଦଳ ତ ସରକାରକୁ ଆସିଛି, କିଏ ଗୋଟେ ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି ଦେଇପାରିଛି କି?
ଓକେ,